କଳା ସଂସ୍କୃତିରେ ପରିପୂର୍ଣ୍ଣ ଓଡ଼ିଶାରେ ରହିଛି ଅନେକ ପୁରାତନ ମନ୍ଦିର। ପୁରାତନ ମନ୍ଦିର ପାଇଁ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଛି ଓଡ଼ିଶା। ସେହିପରି ଓଡ଼ିଶାର କୋଣ ଅନୁକୋଣରେ ବହୁ ପୁରାତନ ମନ୍ଦିର ଦେଖିବାକୁ ମିଳେ। ସବୁ ମନ୍ଦିରର ଇତିହାସ ଭିନ୍ନ। ଓଡ଼ିଶାର ସମସ୍ତ ମନ୍ଦିର ଅନେକ ରହସ୍ୟପୂର୍ଣ୍ଣ। ସେହିପରି ଏକ ମନ୍ଦିର ହେଉଛି ରାୟଗଡ଼ା ଜିଲ୍ଲାର ବିଷମକଟକଠାରେ ଅବସ୍ଥିତ ମା ମାର୍କମା ମନ୍ଦିର। କେଉଁ କାଳରୁ ମା ମାର୍କମା ସେହି ମନ୍ଦିରରେ ପୂଜା ପାଇ ଆସୁଛନ୍ତି। ମା ମାର୍କମା ମନ୍ଦିର ରାୟଗଡ଼ା ଜିଲ୍ଲାର ବିଷମକଟକଠାରେ ଅବସ୍ଥିତ। ସେହି ନିକଟସ୍ଥ ଆଉ ଏକ ମନ୍ଦିରରେ ଦେବୀ କର୍କମା ପୂଜା ପାଉଛନ୍ତି। ଦେବୀ କର୍କମା ମାର୍କମାଙ୍କ ଭଗିନୀ ରୂପେ ଖ୍ୟାତ ଅଟନ୍ତି। ଦେବୀ କର୍କମା ମାର୍କମା ଦୁଇ ଭଉଣୀ। କିମ୍ବଦନ୍ତୀ ଅନୁସାରେ ଦେବୀ ଏଠାରେ ବହୁ ଦିନରୁ ପୂଜା ପାଇ ଆସୁଛନ୍ତି। ତେବେ ମନ୍ଦିରଟି ନୂତନ ରୂପରେ ଏବେ ଗଢ଼ାଯାଇଛି। ଏହା ଓଡ଼ିଶାର ଏକ ପର୍ଯ୍ୟଟନ ସ୍ଥଳୀ ଅଟେ। ଇତିହାସରୁ ଜଣାଯାଏ ଯେ ସୂର୍ଯ୍ୟବଂଶୀ ରାଜା କଳାହମ୍ବୀର ବହୁକାଳ ପୂର୍ବେ ବିଷମକଟକରେ ରାଜୁତି କରୁଥିଲେ। ପ୍ରତ୍ୟେକ ରାଜା ରାଜ୍ୟର ସୁରକ୍ଷା ପାଇଁ ତାଙ୍କ ଇଷ୍ଟ ଦେବୀଙ୍କୁ ପୂଜିଥାନ୍ତି। ସେହିପରି ଦେବୀ ମାର୍କମା ରାଜାଙ୍କର ଇଷ୍ଟ ଦେବୀ ଥିଲେ। ଶୁଣାଯାଏ ଯେ ପୂର୍ବରୁ ଦେବୀଙ୍କ ନିକଟରେ ପଶୁ ବଳି ଓ ନରବଳି ପ୍ରଚଳନ ଥିଲା। କାଳକ୍ରମେ ତତ୍କାଳୀନ ଆଞ୍ଚଳିକ ଅଧିକାରୀ ଗଦାଧର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ପଶୁବଳି ଓ ନରବଳି ଏଠାରେ ବନ୍ଦ କରି ଦିଆଯାଇଛି। ସାରଳା ଦାସଙ୍କ ଲିଖିତ ଚଣ୍ଡୀ ପୁରାଣରେ ଦେବୀଙ୍କ ନାମ ଉଲ୍ଲେଖ ରହିଛି। ଏଥିରୁ ମା ମାର୍କମାଙ୍କ ପ୍ରାଚୀନତା ଅନୁମାନ କରିହୁଏ। କିମ୍ବଦନ୍ତୀ କହେ, ଦେବୀ ମାର୍କମା ଶତ୍ରୁ ସୈନ୍ୟଙ୍କୁ ସମ୍ମୋହିତ କରି ବିଷମକଟକର ତତ୍କାଳୀନ ରାଜାଙ୍କୁ ଯୁଦ୍ଧରେ ସହାୟତା କରିଥିଲେ। ଦେବୀ ମାର୍କମା ସେହି ଅଞ୍ଚଳର ଇଷ୍ଟ ଦେବୀ ଭାବେ ପୂଜା ପାଉଥିବାରୁ ମା ସମସ୍ତଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରିଥାନ୍ତି। କୁହାଯାଏ, ଯେଉଁ ଭକ୍ତ ମାଙ୍କୁ ଭକ୍ତିର ସହକାରେ ଡାକେ, ମା ତାଙ୍କର ଡାକ ନିଶ୍ଚୟ ଶୁଣିଥାନ୍ତି ଆଉ ସମସ୍ତ ବାଧାବିଘ୍ନ ଦୂର କରିଥାନ୍ତି। କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ମାଙ୍କର ଆଶୀର୍ବାଦ ନେବା ପାଇଁ ଧାଇଁ ଆସନ୍ତି। ଦେବୀ ମାର୍କମାଙ୍କ ଏହି ମନ୍ଦିରରେ ସମସ୍ତ ପୂଜା ପର୍ବ ରୀତିନୀତି ଅନୁସାରେ କରାଯାଏ। ଦଶହରା ଅବସରରେ ଦେବୀଙ୍କ ନିକଟରେ ଷୋଡ଼ଶ ଉପଚାର ପୂଜା ମଧ୍ୟ କରାଯାଏ। ମା ସେଠାକାର ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ଅଟନ୍ତି। ସ୍ଥାନୀୟ ଅଞ୍ଚଳର ସୁରକ୍ଷା ପାଇଁ ମା ସବୁବେଳେ ରହିଥାନ୍ତି। ତେଣୁ ଶ୍ରଦ୍ଧାଳୁମାନେ ମାଙ୍କ ନିକଟକୁ ଆସି ସମସ୍ତ ମନୋବାଞ୍ଛା ପୂରଣ କରିବାକୁ କାମନା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।